ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ କେଉଁ ଜାଗାର, ଯଦି ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ଇଏ ହେଉଛି ତାମିଲନାଡ଼ୁର ଓଟି ପାର୍କ, ଯେଉଁଟାକି ପ୍ରସିଦ୍ଧ ଓଟି ତାମିଲନାଡ଼ୁର। ଆପଣମାନେ ଜାଣିଥିବେ, ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍, ଯେଉଁଠି ବହୁତ ସୁନ୍ଦର ସୁନ୍ଦର ପାର୍କ ଏବଂ ସୁଟିଂ ପ୍ଲେସ୍ ଗୁଡ଼ିକା ସବୁ ଅଛି। ଇଏ ତାମିଲନାଡ଼ୁରେ ଅବସ୍ଥିତ ଓଟି। ଏ ଜାଗାଟି ଆସନ୍ତୁ ବୁଲିକି ଦେଖିବା। ସମ୍ପୂର୍ଣ୍ଣ ଭାବେ ଆମର ସାଙ୍ଗ ପିଲାମାନେ, ସାନ ଭାଇମାନେ ଯାଇଥିଲେ ଓଟି ବୁଲିବାକୁ, ତାଙ୍କ ତରଫରୁ ଏ ଭିଡ଼ିଓଟି ପଠାଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ବସି ଓଟିର ଦୃଶ୍ୟକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଯଦି ସୁଯୋଗ ପାଉଛନ୍ତି ତେବେ କେବେ ଯାଇ ଏଭଳି ସୁନ୍ଦର ସୁନ୍ଦର ଜାଗା ବୁଲି ଦେଖନ୍ତୁ। ବହୁତ ସୁନ୍ଦର ପାର୍କଟା ହେଇଛି। ଦେଖନ୍ତୁ କେମିତି ବାଦଲ ଛୁଉଁଛି ପୁରା ପାହାଡ଼କୁ। ବହୁତ ସୁନ୍ଦର ପାହାଡ଼, ବହୁତ ସୁନ୍ଦର ବଣ ଜଙ୍ଗଲ। ଏଠି ପ୍ରସିଦ୍ଧ ଚା ଚାଷ। ଦେଖନ୍ତୁ, ଚାରିଆଡ଼େ ସବୁ ଚା ଗଛ ଲାଗିଛି। ଏଟା ହେଉଛି ଆମର, ଦେଖନ୍ତୁ, ସାଇଜ ଗଛ ଗୁଡ଼ା କଟା ହେଇଛି, ସବୁ ଚା ଗଛ। ପାହାଡ଼ ଚାରିପଟ ଯାକ ଚା ଚାଷ। ଚାରି ପାଞ୍ଚଟା ସାତଟା ପାହାଡ଼ ଚଢ଼ିଲା ପରେ ଓଟିରେ ହେଉଛି ଗୋଟେ, ପ୍ରକୃତରେ କହିବାକୁ ଗଲେ ଓଟି ହେଉଛି ଗୋଟେ ଜିଲ୍ଲା। ସେ ଜିଲ୍ଲାଟା ଟୋଟାଲ ଫୁଲ୍ ଜିଲ୍ଲା ପାହାଡ଼ରେ ହିଁ ଅଛି। ପାହାଡ଼ ଉପରେ ସେ ଜିଲ୍ଲାଟା ଅଛି। ଏ ଜିଲ୍ଲାର ସବୁ ଜାଗା ହିଁ ଟୁରିଷ୍ଟ ପ୍ଲେସ୍। ବହୁତ ଲୋକ ଏଠିକି ଆସୁଛନ୍ତି, ଦେଶ ବିଦେଶରୁ ମଧ୍ୟ ଆସନ୍ତି। ବହୁତ ହିନ୍ଦୀ ଫିଲ୍ମ ମଧ୍ୟ ଏଠି ଓଟିରେ ସୁଟିଂ ହେଇଛି। ଆମ ଓଡ଼ିଆ ଫିଲ୍ମ ମଧ୍ୟ କିଛି ସୁଟିଂ ହେଇଛି, ସୁଟିଂ ପ୍ଲେସ୍ ଅଛି। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି ପାର୍କ ଫାର୍କ। ଏଇଭଳିଆ ଜାଗାରେ ସବୁ ଫିଲ୍ମ ସୁଟିଂ ହୁଏ। ଆପଣମାନେ ବି ଓଡ଼ିଆ ଫିଲ୍ମରେ ଦେଖିଥିବେ ଓଟିର ଦୃଶ୍ୟ। ଆମର ହିମାଂଶୁ, ଶଙ୍କର ନାରାୟଣ ସବୁ ଯାଇଥିଲେ ବୁଲିବାକୁ ଓଟି। ବୁଲିବାଲି ଉପଭୋଗ କରି ଆମ ପାଇଁ ଏଇ ଭିଡ଼ିଓଟି ଦେଇଛନ୍ତି, ଆମେ ଆପଣମାନଙ୍କୁ ସେୟାର କରୁଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଓଟି ଜାଗାଟା, ବହୁତ ସୁନ୍ଦର ପାର୍କ। ଦେଖନ୍ତୁ, ଏଇଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଇଏ ହେଉଛି ତାମିଲନାଡ଼ୁର ପ୍ରସିଦ୍ଧ ଓଟି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଜାଗା। ଇଏ ଗୋଟେ ଫୁଲ ଗାର୍ଡେନଟା। ଏଠି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଫୁଲ ସବୁ ଅଛି। ଦେଖିପାରୁଥିବେ ଆପଣମାନେ, ରଙ୍ଗ ବେରଙ୍ଗର ଫୁଲ। ବହୁତ ସୁନ୍ଦର ଜାଗାଟା ଓଟି। କେବେ ଯଦି ମୌକା ମିଳେ, ଯାଇକି ଥରେ ବୁଲିକି ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ଥଣ୍ଡା ମଧ୍ୟ ଏଠି। ଯେତେ ଖରା ଦିନ ବି ଯାଆନ୍ତୁ, ପୁରା ମାନେ ବାହାରେ ବି ଆପଣଙ୍କୁ ଏସିର ମଜା ମିଳିବ।